ବର୍ତ୍ତମାନ ଡିଜିଟାଲ ଯୁଗରେ ଆର୍ଥିକ କାରବାର ଓ ଅନଲାଇନ୍ ବ୍ୟବସାୟରେ ବ୍ୟାପକ ବୃଦ୍ଧି ସହିତ ସାଇବର ଅପରାଧ ଓ ଆର୍ଥିକ ଠକେଇର ଘଟଣାମାନେ ମଧ୍ୟ ଦ୍ରୁତ ହାରରେ ବୃଦ୍ଧି ପାଉଛି। ଏହି ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କୁ ସଚେତନ କରିବା ଓ ସୁରକ୍ଷିତ ଆର୍ଥିକ ବ୍ୟବହାର ପ୍ରତି ଜାଗୃତ କରିବା ନିମନ୍ତେ ସମ୍ପର୍କ ପକ୍ଷରୁ ଦି ୱେଲ୍ଥ କମ୍ପାନୀର ସହଯୋଗରେ ସ୍ଥାନୀୟ ସଂସ୍କୃତି ଭବନଠାରେ ଏକ ବ୍ୟାପକ ସୁରକ୍ଷିତ ନିବେଶ ଓ ସାଇବର ସୁରକ୍ଷା ସଚେତନତା ଶିବିର ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ବର୍ଗର ଲୋକମାନଙ୍କ ସହ ଛାତ୍ରଛାତ୍ରୀମାନଙ୍କ ଉଲ୍ଲେଖନୀୟ ଉପସ୍ଥିତି ଦେଖିବାକୁ ମିଳିଥିଲା। ପ୍ରାରମ୍ଭରେ ଅତିଥିମାନଙ୍କୁ ଅଭିନନ୍ଦନ, ସ୍ୱାଗତ ଭାଷଣ ପ୍ରଦାନ ସହ ସଚେତନତା ଶିବିରର ଉଦ୍ଦେଶ୍ୟ ସମ୍ପର୍କରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅବସରପ୍ରାପ୍ତ ବରିଷ୍ଠ ପ୍ରବନ୍ଧକ ଅରବିନ୍ଦ ଶତପଥୀ ମତ ରଖିଥିଲେ। ଏହି ଶିବିରର ମୂଳ ଲକ୍ଷ୍ୟ ଥିଲା ଲୋକମାନଙ୍କୁ ନିଜ ଆର୍ଥିକ ସଂସାଧନକୁ କିପରି ସୁରକ୍ଷିତ ଭାବରେ ବିନିଯୋଗ କରିବେ ଏବଂ ଅନଲାଇନ୍ ମାଧ୍ୟମରେ ଘଟୁଥିବା ବିଭିନ୍ନ ପ୍ରକାର ଠକେଇରୁ କିପରି ସତର୍କ ରହିବେ। ଦି ୱେଲ୍ଥ କମ୍ପାନୀର ଅଧ୍ୟକ୍ଷ ସୁଶ୍ରୀ ମଧୁ ଲୁଣାୱାତ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଆଜିର ଯୁଗରେ ସଠିକ୍ ନିବେଶ ନିଷ୍ପତ୍ତି ନେବା ଅତ୍ୟନ୍ତ ଜରୁରୀ। ସେ କହିଥିଲେ ଯେ ଲୋକମାନେ ଅଜଣା ଅବିଶ୍ୱସନୀୟ ଯୋଜନାରେ ଧନ ବିନିଯୋଗ କରିବାରୁ ବିରତ ରହିବା ଉଚିତ ଏବଂ ସବୁବେଳେ ସରକାରୀ ନିୟମ ଅନୁଯାୟୀ ନିବେଶ ପ୍ରଣାଳୀକୁ ବାଛିବା ଦରକାର। ସେ ଏହା ମଧ୍ୟ କହିଥିଲେ ଯେ ଆର୍ଥିକ ସ୍ୱାକ୍ଷରତା ବୃଦ୍ଧି ପାଇଁ ଏପରି ସଚେତନତା କାର୍ଯ୍ୟକ୍ରମର ବହୁତ ଆବଶ୍ୟକତା ରହିଛି। ସାଇବର ସୁରକ୍ଷା ବିଶେଷଜ୍ଞ ଶ୍ରୀ ଲିଙ୍ଗରାଜ ସେଠୀ ତାଙ୍କ ଉପସ୍ଥାପନାରେ ବର୍ତ୍ତମାନ ସମୟରେ ବୃଦ୍ଧି ପାଉଥିବା ସାଇବର ଅପରାଧ ଯଥା ଫିସିଂ, ଓଟିପି ଠକେଇ, ଭୁଲ କଲ୍ ଓ ଲିଙ୍କ ମାଧ୍ୟମରେ ହେଉଥିବା ଠକେଇ ବିଷୟରେ ଉଦାହରଣ ସହ ଆଲୋଚନା କରିଥିଲେ। ସେ ଉଲ୍ଲେଖ କରିଥିଲେ ଯେ ଅନଲାଇନ୍ ସମୟରେ ସତର୍କ ରହିବା, ନିଜର ଓଟିପି, ପାସୱାର୍ଡ ଓ ବ୍ୟକ୍ତିଗତ ତଥ୍ୟ କାହାକୁ ମଧ୍ୟ ନ ଦେବା ଅତ୍ୟନ୍ତ ଜରୁରୀ। ବିଶେଷ କରି ବରିଷ୍ଠ ନାଗରିକମାନେ ଏହି ପ୍ରକାର ଠକେଇରେ ସହଜରେ ପଡ଼ୁଥିବାରୁ ଭାରତରେ ହୋଇଥିବା ବଡ଼ ବଡ଼ ସାଇବର ଅପରାଧର ଉଦାହରଣ ଦେଇ ସେମାନଙ୍କ ପାଇଁ ବିଶେଷ ସଚେତନତା ଆବଶ୍ୟକ ବୋଲି ସେ ମତ ରଖିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ପ୍ରାକ୍ତନ ପ୍ରଶାସକ ପଦ୍ମନାଭ ପଣ୍ଡା, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ବରିଷ୍ଠ ନାଗରିକ ମଞ୍ଚର ସନ୍ତୋଷ କୁମାର ମହାନ୍ତି, ଲିଙ୍ଗରାଜ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ହରପ୍ରସାଦ ମହାପାତ୍ର, ଅବସରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୋଦ କୁମାର ମହାନ୍ତି, ଅବସରପ୍ରାପ୍ତ ପ୍ରାଧ୍ୟାପକ ଅଭିମନ୍ୟୁ ଭୂୟାଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତୀୟ ସମ୍ଭାବନା ପ୍ରମୁଖ ରାଜକିଶୋର ସାହୁ, ପ୍ରାନ୍ତୀୟ ସେବା ସଂଯୋଜକ ଶାନ୍ତନୁ କୁମାର ମାଝୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋଜ କୁମାର ସାମନ୍ତରାୟ, ଜୟନ୍ତୀ ମହାପାତ୍ର, ସର୍ବେଶ୍ୱର ବିଷୋୟୀ, ପ୍ରଦୀପ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପର୍କର ସାଧାରଣ ସମ୍ପାଦକ ସୌମେନ୍ଦ୍ର ଦାସ କାର୍ଯ୍ୟକ୍ରମର ସଂଯୋଜନା କରିବା ସହ ସଂଗଠନର କାର୍ଯ୍ୟକଳାପ ଓ ଲକ୍ଷ୍ୟ ସମ୍ପର୍କରେ ଅତିଥିମାନଙ୍କୁ ଅବଗତ କରାଇଥିଲେ। ସେ କହିଥିଲେ ଯେ ସମ୍ପର୍କ ଆଗାମୀ ଦିନରେ ମଧ୍ୟ ଏପରି ସଚେତନତା ଶିବିର ଆୟୋଜନ କରି ସମାଜକୁ ସୁରକ୍ଷିତ ଓ ସଚେତନ କରିବାରେ ନିରନ୍ତର ପ୍ରୟାସ କରିବ। ଏହି ଅବସରରେ ପୁରୀର ବିଭିନ୍ନ ଶିକ୍ଷାନୁଷ୍ଠାନ ଯଥା କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀ ସଦାଶିବ ପୁରୀ କ୍ୟାମ୍ପସ, ମହିଳା ମହାବିଦ୍ୟାଳୟ ଏବଂ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ମୋଟ 926 ଜଣ ଛାତ୍ରଛାତ୍ରୀ ସାଇବର ସୁରକ୍ଷା ବିଷୟରେ ଇଣ୍ଟର୍ନସିପ୍ କରିଥିବା ସୂଚନା ଦିଆଯାଇଥିଲା। ଯୁବପିଢ଼ିଙ୍କ ମଧ୍ୟରେ ସାଇବର ସୁରକ୍ଷା ପ୍ରତି ରୁଚି ବୃଦ୍ଧି ପାଉଥିବା ଏକ ଶୁଭ ସଂକେତ ବୋଲି ମନ୍ତବ୍ୟ ରଖାଯାଇଥିଲା। ଗଣ୍ୟମାନ୍ୟ ଅତିଥିମାନେ ଉପସ୍ଥିତ ରହି ସମ୍ପର୍କର ଏହି ପ୍ରୟାସକୁ ସ୍ୱାଗତ କରିଥିଲେ। ଶେଷରେ ରାକେଶ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଶୁଭପ୍ରସାଦ ଶର୍ମା, ବିଶ୍ୱଜିତ ମିଶ୍ର, ବାସୁଦେବ ସେନାପତି, ରାକେଶ କୁମାର ସେଠୀ, ମିଲିମଣି ଖଟୁଆରୀ, ଆଲୋକ ସୁନୀଲ ମହାପାତ୍ର, ଆଶୁତୋଷ ସ୍ୱାଇଁ, ସରୋଜ ଦାସ, ଦିବ୍ୟଦ୍ୟୁତି ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମରେ ସଂଯୋଗ କରିଥିଲେ।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବରିଷ୍ଠ ପ୍ରବନ୍ଧକ ଭାବରେ 37 ବର୍ଷର ଅଭିଜ୍ଞତା ଥାଇ ତାପରେ ମୁଁ ବର୍ତ୍ତମାନ କାର୍ଯ୍ୟନିବୃତ୍ତ, ଅର୍ଥାତ୍ ମୋ ରିଟାୟାରମେଣ୍ଟ ପରେ ଲୋକମାନଙ୍କୁ ଯେଉଁ ସାଇବର ଅପରାଧ ଘଟୁଛି ବା ତାଙ୍କର ଯେଉଁ ସୁରକ୍ଷିତ ନିବେଶ ଉପରେ ଆମେ ସମସ୍ତଙ୍କୁ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛୁ। ସେହି କ୍ରମରେ ଆମର ପୁରୀର ଏକ ଜଣାଶୁଣା ସାମାଜିକ କାର୍ଯ୍ୟକ୍ରମର କାର୍ଯ୍ୟନିର୍ବାହ କରୁଥିବା ସମ୍ପର୍କ ଅନୁଷ୍ଠାନ ସହିତ ଆମର ବମ୍ବେର ଦି ୱେଲ୍ଥ କମ୍ପାନୀ ସହଯୋଗିତାର ହାତ ବଢ଼ାଇଛନ୍ତି। ଆଜି ଆମେ ବରିଷ୍ଠ ନାଗରିକ ଏବଂ ଯୁବବର୍ଗଙ୍କୁ ନେଇକରି ଗୋଟେ ସଚେତନତା ଏଠି କର୍ମଶାଳା ଆୟୋଜନ କରାଯାଇଛି। ଏଠି ଆମର ଯେଉଁ କଷ୍ଟ ଅର୍ଜିତ ଧନ ବା ସମ୍ପତ୍ତି ବା ପଇସା କିଭଳି ଭାବରେ ସୁରକ୍ଷିତ ଭାବରେ ବା ନିବେଶ ହୋଇପାରିବ ଏବଂ ସେଥିରୁ ଅଧିକ ଲାଭ ଆଶା ନ ରଖି ସାଇବର ଅପରାଧୀମାନଙ୍କ ଦ୍ୱାରା କବଳିତ କିଭଳି ନ ହେବା, ସେଥିପାଇଁ ଯତ୍ନବାନ ହେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ଏଠି ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ, ଆମ ଓଡ଼ିଶାର ଜଣେ ଜଣାଶୁଣା ନାଁ, ସେ ଆଜି ପହଞ୍ଚିଛନ୍ତି ଏବଂ ଏ ଯେଉଁ ନିବେଶ କରିବାରେ ସୁରକ୍ଷିତ ନିବେଶ ଉପରେ କହିବା ପାଇଁ ଦି ୱେଲ୍ଥ କମ୍ପାନୀର ଆମ ଗହଣରେ ଅଛନ୍ତି ମଧୁ ଲୁଥୁଆନା, ଆସି ପହଞ୍ଚିଛନ୍ତି ବମ୍ବେରୁ। ସେ ମଧ୍ୟ ତାଙ୍କର ଅଭିଜ୍ଞତାକୁ ଏଠି ବ୍ୟାଖ୍ୟା କରିବେ। ଆଉ ଉଭୟ ସମସ୍ତେ ଆମେ ମଧ୍ୟବିତ୍ତ ପରିବାରରୁ ଆସିଛୁ।
ତେଣୁ ମଧ୍ୟବିତ୍ତ ପରିବାରର ସ୍ୱପ୍ନକୁ କିଛି ଲୋକ ତାକୁ ଯେତେବେଳେ ସ୍ୱପ୍ନ ଦେଖେଇକିରି ଶେଷ ମୁହୂର୍ତ୍ତରେ ତାଙ୍କୁ ଧୋକା
एक इन्वेस्टर अवेयरनेस कॉन्क्लेव की पार्ट हूँ, जहाँ पे हम ये बात कर रहे हैं हमारे सारे निवेशकों से कि क्यों उन्हें एक ट्रेडिशनल प्रोडक्ट से हटके म्यूचुअल फंड जैसे इंस्ट्रूमेंट्स में इन्वेस्ट करना चाहिए, जिससे वो इन्फ्लेशन बीटिंग रिटर्न जनरेट कर सकते हैं और तो और भारत की तरक्की, कैपिटल मार्केट्स में जो हिस्सेदारी हम सबको करनी चाहिए, वो उसमें हम भाग ले सकते हैं। सो मैं बहुत शुक्रगुजार हूँ इन मेंबर्स का और एसोसिएशन का कि मुझे मौका मिला कि मैं आज पुरी में आके अपने दिल की बात अपने निवेशकों के सामने कह सकूँ। बहुत बहुत धन्यवाद।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,